ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ଆଜିର ଟପିକ୍ରେ ଅଭିଶାପର ଫଳ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କାହାଣୀଟି ଫାଷ୍ଟ ଟୁ ଲାଷ୍ଟ ଶୁଣନ୍ତୁ। ଶୁଣି ସାରିଲା ପରେ କମେଣ୍ଟରେ କହିବେ କାହାଣୀଟି କେମିତି ହେଇଛି କହିକିରି। ତ ଚାଲନ୍ତୁ, ଏବେ କାହାଣୀଟି ଷ୍ଟାର୍ଟ କରିବା। କାହାଣୀର ନାଁ ହେଲା ଅଭିଶାପର ଫଳ। ଗୋଟିଏ ଗାଁରେ ଜଣେ ନାସ୍ତିକ ରହୁଥିଲେ। ସେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିଲେ ଓ ବିଶ୍ୱାସ ଲୋକଙ୍କୁ ପରିହାସ ଓ ଗାଳିଗୁଲଜ କରୁଥିଲେ। ଏହାକୁ ସହି ନପାରି ମନ୍ଦିରର ପୂଜକ ନେତୃତ୍ୱରେ ଦଳେ ଈଶ୍ୱର ବିଶ୍ୱାସୀ ଲୋକେ ନିକଟ ଜଙ୍ଗଲରେ ରହୁଥିବା ଜଣେ ସିଦ୍ଧି ଯୋଗୀଙ୍କୁ ଭେଟିଲେ। ତା ନାମରେ ନାନାଦି ଅଭିଯୋଗ କରି ବିଧର୍ମକୁ ପାନେ ଦେବା ଲାଗି ଗୋଟିଏ ଅଭିଯୋଗ ଦିଅନ୍ତି, ଅଭିଶାପ ଦିଅନ୍ତି ବୋଲି ସିଦ୍ଧି ବାବାଙ୍କୁ ଅନୁରୋଧ। ସିଦ୍ଧି ବାବା ବହୁତ ମନା କଲେ, କିନ୍ତୁ ଯେତେବେଳେ ସମସ୍ତେ ତାଙ୍କ ଉପରେ ପ୍ରବଳ ଚାପ ପକାଇଲେ, ଅଗତ୍ୟା ସେ ଅଭିଶାପ ଦେଲେ। ଦେଇ କହିଲେ, "ହେଉ, ଆପଣମାନେ ଯଦି କହୁଛନ୍ତି ସେୟା ହେଉ।" ଏହା କହି ସେ କମଣ୍ଡଳୁରୁ ପାଣି ଛିଞ୍ଚି କହିଲେ, "ପ୍ରଭୁ, ତୁମେ ଯଦି ଅଛ, ତେବେ ଅମକ ଗାଁର ବଡ଼ ବିମଧର ଗୋଟେ ଗୋଡ଼ ଛୋଟ କରିଦିଅ, ଗୋଡ଼ ଛୋଟା କରିଦିଅ।" ସିଦ୍ଧି ବାବାଙ୍କ କଥା ସରିଛି କି ନାଇଁ, ପୂଜକ ଗୋଡ଼ ଛୋଟା ହୋଇଗଲା। ସେ ବିକଳ ହୋଇ କହିଲେ, "ବାବା, ଏ କ'ଣ କଲେ? ଆପଣଙ୍କ ଅଭିଶାପ କ'ଣ ଓଲଟା ଫଳିଲା?" ସିଦ୍ଧି ବାବା କହିଲେ, "କିଛି ଓଲଟା ଫଳି ନାହିଁ। ତୁମ ବିଚାରରେ ବିଭ୍ରାଟ ହେତୁ ତୁମେ ସେମିତି ଭାବୁଛ। କଥା ହେଲା, ସେ ନାସ୍ତିକ, ଈଶ୍ୱରଙ୍କୁ ସେମାନେ ନାହିଁ, ଈଶ୍ୱରଙ୍କ ସମାନ ନାହିଁ ଏବଂ ସେହି କଥାକୁ ଲୁଚାୟ ନାହିଁ। ତାକୁ ତୁମେ ବିଧର୍ମ କହିଲ ବି ସେ ତା ଧର୍ମରେ ରହିଛି। ହେଲେ ତୁମେ ଈଶ୍ୱରଙ୍କ ପୂଜକ, ସମସ୍ତଙ୍କ ମଙ୍ଗଳ ଚାହିଁବା ହେଉ ତୁମର ଧର୍ମ। କିନ୍ତୁ ତୁମେ ସେ ଲୋକର ଅମଙ୍ଗଳ ହେଉ ବୋଲି ଚାହୁଁଛ। ତେଣୁ ଈଶ୍ୱର ଦୃଷ୍ଟିରେ ତୁମେ ବିଧର୍ମ, ତେଣୁ ଏଭଳି ଅବସ୍ଥା ହେଲା।" କାହାଣୀଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ କହିକିରି। କାହାଣୀକୁ ଫାଷ୍ଟ ଲାଷ୍ଟ ଶୁଣନ୍ତୁ। ଶୁଣି ସାରିଲା ପରେ କାହାଣୀଟା କେମିତି ହେଇଛି କମେଣ୍ଟରେ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାହେବ ଆଉ ଗୋଟେ ନୂଆ କାହାଣୀରେ। Thank you.